ଡବଲ ଇଞ୍ଜିନ୍ କଥା କହୁଥିବା ବିଜେପି ନେତାଙ୍କ ଡବଲ ଷ୍ଟାଣ୍ଡାର୍ଡ। 4.5 କୋଟି ଓଡ଼ିଶାବାସୀ ଦେଖିଲେ ପ୍ରଶ୍ନପତ୍ର ଲିକ୍ ମାମଲାରେ ବିଜେପିର କନେକ୍ସନ। ବିଜେପି ଶାସିତ ରାଜ୍ୟର ନେତାଙ୍କ ଭାବମୂର୍ତ୍ତି ବଞ୍ଚାଇବାକୁ ଓଡ଼ିଶାର କୁହାଳିଆ ନେତାଙ୍କ ଭରପୁର ପ୍ରୟାସ। ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଗୁଜୁରାଟ, ମହାରାଷ୍ଟ୍ର ଏବଂ କେଇ ମାସ ପୂର୍ବରୁ ବିଜେପି ଶାସନରେ ଥିବା ବିହାରରେ ପ୍ରଶ୍ନପତ୍ର ଲିକ୍ ହେଲା। କିନ୍ତୁ ପ୍ରଶ୍ନପତ୍ର ଲିକ୍ କରୁଥିବା ର୍ୟାକେଟକୁ ଧରିବାକୁ ବିଜେପି ସରକାର ଉଦ୍ୟମ କଲାନି, ଯାହାର ପରିଣାମ ଏବେ ଓଡ଼ିଶାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଭୋଗୁଛନ୍ତି। ବିଜେପି ଶାସିତ ରାଜ୍ୟରେ ନିଜ ନେଟୱାର୍କ ବିଛାଇ ଖସିଯିବା ପରେ ଓଡ଼ିଶାକୁ ଟାର୍ଗେଟ କରିଥିଲା ଏହି କୋଶ୍ଚିନ୍ ପେପର ଲିକ୍ ଗ୍ୟାଙ୍ଗ। କିନ୍ତୁ ଓଡ଼ିଶା ପୁଲିସ ସଠିକ୍ ସମୟରେ କାର୍ଯ୍ୟାନୁଷ୍ଠାନ ନେଇ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ସୁରକ୍ଷିତ କରିଛି। ହେଲେ ଓଡ଼ିଶା ବିଜେପିର କୁହାଳିଆ ମୁଖପାତ୍ରମାନେ କ'ଣ କଲେ? ବିଜେପି ଶାସିତ ରାଜ୍ୟର ନିଷ୍କ୍ରିୟତା ଆଉ ନିକମାପଣକୁ ଲୁଚାଇ ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦିଦେଲେ। ପଚାରୁଛି ଓଡ଼ିଶା, ବିଜେପି ଶାସିତ ରାଜ୍ୟରେ ନିଆଯାଇଥିଲେ କାର୍ଯ୍ୟାନୁଷ୍ଠାନ, ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ଦେଖିବାକୁ ପଡ଼ିଥାନ୍ତା କି ଏଭଳି ଦିନ?